Hi everyone. Hi Sabyasachi.
Hi sir.
Sabyasachi, କେମିତି ଅଛନ୍ତି ଆପଣ?
ଭଲ ଅଛି ସାର୍।
ଆଜି ଆମେ ଗୋଟେ ଭିଡିଓ ବନଉଛୁ ଓଡ଼ିଆ ପିଲାଙ୍କ ମାନଙ୍କ ପାଇଁ, ଓଡ଼ିଆ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ। ଆଉ ଏଇ ଯୋଉ ଭିଡିଓଟା ଆମେ ବନଉଛୁ, ମୋଷ୍ଟଲି ଆମେ ଜବ୍ ଓରିଏଣ୍ଟେଡ ବିଷୟରେ ଆମେ କଥା ହେବା। ମୋ ନାଁ ପ୍ରଭାତ ରଞ୍ଜନ ଜେନା ବା ରଞ୍ଜନ ସାର୍ କୁହନ୍ତି ସମସ୍ତେ। ସବ୍ୟସାଚୀ ସାହୁ ବର୍ତ୍ତମାନ ଯିଏକି ଦେଖିପାରୁଛନ୍ତି, ସିଏ ହଉଛନ୍ତି ଆମର ଅନୁଗୁଳର ପିଲା। ତାଙ୍କର 7 ବର୍ଷ experience as a teacher, but last ୱିକରେ ସେ ଜଏନ୍ କଲେ ଡେଟା ଆନାଲିଷ୍ଟ ଫ୍ରମ୍ ଏ ଗୋଟେ ବଡ MNC company ସେ ଜଏନ୍ କଲେ ନୋଭୋ ନର୍ଡିସ୍କ। ସବ୍ୟସାଚୀ 7 ବର୍ଷ ଟିଚିଂ ଏକ୍ସପିରିଏନ୍ସ ପରେ ତାଙ୍କ ସାଙ୍ଗଠାରୁ ସିଏ ଶୁଣିକିରି ଡେଟା ଜ୍ଞାନରେ 3 ମାସ ପ୍ଲାଟଫର୍ମରେ ସେ ପଢିଲେ। ଏବେ MNC company join କଲେ ଆଜ ଏ ଡେଟା ଆନାଲିଷ୍ଟ। ତାଙ୍କର ପ୍ୟାକେଜ ଥିଲା ଆରାଉଣ୍ଡ 2.2 ଲାଖ, ମାନେ 2 ଲକ୍ଷରୁ 2.5 ଲକ୍ଷ ପ୍ୟାକେଜ ବୋଲି ସବ୍ୟସାଚୀ ଆପଣ କହୁଥିଲେ। ଏବେ ସିଏ 8 ଟୁ 10 ଲାଖ, 8ରୁ 10 ଲକ୍ଷ ଟଙ୍କାର ପ୍ୟାକେଜ ପାଇଛନ୍ତି ମଲ୍ଟିନେସନାଲ କମ୍ପାନୀରେ। 7 ବର୍ଷ ଜଣେ ଏକ୍ସପିରିଏନ୍ସ ପିଲା ଯେତେବେଳେ ଚାହିଁବ ଯେ IT ଆଉ ସଫ୍ଟୱେର ଫିଲ୍ଡକୁ ଯିବା ପାଇଁ, I think ଓଡ଼ିଶାର ବହୁତ ପିଲାଙ୍କ ମନରେ ବହୁତ ବଡ ବଡ କ୍ୱେଶ୍ଚିନ୍ ଆସିବ ଯେ ଏଇଟା ସମ୍ଭବ, ଏଇଟା ପସିବଲ? ମୁଁ କହିଲେ ହବନି, ଯିଏ ସକ୍ସେସ ହେଇଛନ୍ତି ଆଉ ଯୋଉଠୁ ହେଇଛନ୍ତି ତାଙ୍କ ବିଷୟରେ ଆମେ ଡିସ୍କସ୍ କରିବା। କଂଗ୍ରାଚୁଲେସନ ସବ୍ୟସାଚୀ, ଆପଣଙ୍କ ବହୁତ ବଡ ଆଚିଭମେଣ୍ଟ ପାଇଁ। ଆଉ ଆମେ ସମସ୍ତେ ଇନକ୍ଲୁଡିଂ ମି ଆଉ ଓଡ଼ିଶାର ସମସ୍ତେ ଷ୍ଟୁଡେଣ୍ଟ ମାନେ ଜାଣିବାକୁ ଚାହୁଁଛନ୍ତି, ଯୋଉମାନେ ଡେଟା ଆନାଲିଷ୍ଟ ଉପରେ, ଡେଟା ସାଇଣ୍ଟିଷ୍ଟ ଉପରେ କିମ୍ବା ଜବ୍ ଉପରେ ଚାହୁଁଛନ୍ତି ଯେ ଗ୍ରାଜୁଏସନ ପରେ ସେମାନେ ଜବ୍ ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କୁ ସେମାନଙ୍କୁ ଦି ପଦ କୁହନ୍ତୁ, ଯୋଉମାନେ କି ସେମାନଙ୍କୁ ଗୋଟେ ମିଳିବ, ଲର୍ଣ୍ଣିଂ ପ୍ରୋସେସ ମିଳିବ ଆପଣଙ୍କ ପାଖରୁ। ସବ୍ୟସାଚୀ, ଆପଣ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ସବ୍ୟସାଚୀ ସାହୁ। ମୁଁ ଭୁବନେଶ୍ୱରରୁ ରହେ। First of all, thank you Ranjan sir, ଯିଏ ମୋତେ ଏଇ ମକାମ ପାଇଁ ଆଣିଦେଇଛନ୍ତି। ମୁଁ ଡାଟା ଜ୍ଞାନକୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଯିଏ ମୋ ଭିତରେ ସେଲ୍ଫ କନଫିଡେନ୍ସ ବିଲ୍ଡ କଲା। ଆଉ ରଞ୍ଜନ ସାର୍ଙ୍କ ଗାଇଡାନ୍ସ ଦ୍ୱାରା ମୁଁ ଆଜି ଗୋଟେ ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଚାକିରି ପାଇପାରିଛି। ତାପରେ ଯଦି ଆମେ ଦେଖିବା ତ ବହୁତ ପିଲାଙ୍କ ମନରେ କ୍ୱେଶ୍ଚିନ୍ ରହିବ କି 7 ବର୍ଷ ହେଲା ଟିଚର ଥିଲେ, ଏମିତି ଏଟା ସତ କି ମିଛ? ହଁ, ନିଶ୍ଚିତ ସତ। 7 ବର୍ଷ ଟିଚର ଥାଇକି ବି ମୁଁ ଆଜି MNC କମ୍ପାନୀରେ ଆଜି ଡାଟା ଆନାଲିଷ୍ଟ ଜଏନ୍ କରିପାରିଲି। ତା ପାଇଁ ଡାଟା ଜ୍ଞାନ ମୋତେ ବହୁତ ସପୋର୍ଟ କରିଛି। ଆଉ ଧନ୍ୟବାଦ ରଞ୍ଜନ ସାର୍ ଆଉ ଡାଟା ଜ୍ଞାନର ଟିମକୁ ତ ଅଶେଷ ଅଶେଷ ଧନ୍ୟବାଦ।
Thank you Sabyasachi. ଆମେ କିଛି କୋଶ୍ଚିନ୍ ଡିସ୍କସନ କରିବା। ବହୁତ ପିଲାଙ୍କ ମୋର ବହୁତ ମନରେ କୋଶ୍ଚିନ୍ ଥିବ। ଆମେ ଟ୍ରାଏ କରିବା କିଛି କୋଶ୍ଚିନ୍ ଆନ୍ସର ଦେବା ପାଇଁ। ଆଉ ଯୋଉମାନଙ୍କର ଡାଉଟ ବି ରହିବ, ସେମାନଙ୍କୁ ଟେକ୍ସଟ କରିପାରିବେ, କଲ୍ କରିପାରିବେ। ଫାର୍ଷ୍ଟ କୋଶ୍ଚିନ୍ ଏମାନେ ଯୋଉ ଆମର ପ୍ରଥମ କୋଶ୍ଚିନ୍ ଯେ ଯୋଉମାନେ ବି କମ୍ କରିଛନ୍ତି, ଓଡ଼ିଶାର ବହୁତ ପିଲା B.Com, biology, BSc, civil engineer, mechanical, any field, any graduate, ଆକୁ ଜଣେ କରିପାରିବ କି କରିପାରିବନି?
ଆଜ୍ଞା, ନିଶ୍ଚିତ। ଗୋଟେ ଗ୍ରାଜୁଏଟ ଡାଟା ଉପରେ ନଲେଜ ରଖି ନିଶ୍ଚିତ ଗୋଟେ ଡାଟା ଆନାଲିଷ୍ଟ ହେଇପାରିବ। କିଛି ସେମିତି ଅସୁବିଧା ନାହିଁ।
ଓକେ, ସୋ ଯୋଉ ଆପଣ ଡେଟା ଜ୍ଞାନ ଯୋଉ କହିଲେ, ତା ବିଷୟରେ ମୁଁ କହି ରଖୁଛି କିଛି, ଆପଣ ବି ତାପରେ ମତାମତ ଦେବେ। ଡେଟା ଜ୍ଞାନ ଆନାଲିଟିକାଲ ଏକାଡେମୀ, ଏଇଟା ହଉଛି ଆମର ଡେଟା ଜ୍ଞାନ ବାଙ୍ଗାଲୋର ମାରାଥାଲିରେ ପ୍ରେଜେଣ୍ଟ। ଏଇଠି ଆମର ଯୋଉ ଡେଟା ଜ୍ଞାନ ପ୍ଲାଟଫର୍ମରେ data science, data analytics, business analytics course ଦିଆଯାଏ। ଇଭିନ୍ କି ନଟ୍ କେବଳ ଓଡ଼ିଶାର ପିଲାମାନେ ଭାବୁଥିବେ ଯେ ଆମେ ଡେଟା ଜ୍ଞାନକୁ କେବଳ ବିଷୟରେ କହୁଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ପିଲାମାନେ କେମିତି ଜବ୍ ପାଇବେ, ଓଡ଼ିଶାର ପିଲାମାନେ କେମିତି ଗ୍ରୋ ହେବେ କ୍ୟାରିୟରରେ। ଯୋଉମାନେ ମାନେ ଆଜିକା ଡେଟ୍ ଜବ୍ କଥା ଉଠିଲା ବେଳକୁ ବହୁତ ମାନେ ସମସ୍ତେ ଲାଗୁଛି ଜବ୍ ପାଇବା ଆଜିକା ଡେଟ୍ରେ ଗୋଟେ ବହୁତ କଷ୍ଟ କଥା। ମତେ କାହିଁ ଲାଗୁନି ଏତେ କଷ୍ଟ ଥିବ ଜବ୍ ଗୋଟେ ମିଳିବା ଏତେ କଷ୍ଟ, କାରଣ ଏଇ ପାଣ୍ଡାମିକ ସିଚୁଏସନ 250ରୁ ଅଧିକ ପିଲା ଆମେ ଓଡ଼ିଶାର ପିଲାଙ୍କୁ ଦେଇଛୁ। ଆଭରେଜ ପିଲା ଆପଣ ଦେଖିବେ, ସେମାନେ not technical student, B.Com, biology, BSc, physics, even legal ଯୋଉମାନେ ଅଛନ୍ତି ପିଲା, ଇଭେନ୍ ଫାର୍ମାସ୍ୟୁଟିକାଲ ପିଲା ଅଛନ୍ତି, କିମ୍ବା ଯୋଉମାନେ ସବୁ ବ୍ୟାଙ୍କରେ ଜବ୍ କରନ୍ତି ଆଜ ଏ ଆନାଲିଷ୍ଟ ପୋଜିସନ ବା ସେଲ୍ସ ପ୍ରୋଫାଇଲ ଯୋଉମାନେ ଅଛନ୍ତି, ମାର୍କେଟିଂରେ ଅଛନ୍ତି, ସେଇମାନେ ଭଳିଆ ପିଲାମାନଙ୍କୁ କରିଛୁ। ଇନକ୍ଲୁଡିଂ ସବ୍ୟସାଚୀ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, 7 ବର୍ଷ ସ୍କୁଲ ଟିଚର। ଇଭେନ୍ ଆମେ 30ରୁ ଅଧିକା ଓଡ଼ିଶାର ପ୍ରଫେସର, ଲେକ୍ଚରର ମାନଙ୍କୁ ପଢେଇଛୁ, ଯୋଉମାନେ ଅଲରେଡି MNC company job କରୁଛନ୍ତି। ଇଭେନ୍ ଓଡ଼ିଶାର ବହୁତ ପିଲା ଆମେ ପଢେଇଛୁ। ଇଣ୍ଡିଆରେ ତ 2,500ରୁ ଅଧିକା ପିଲା ଆମେ ପଢେଇ ସାରିଛୁ। ଓଡ଼ିଶାର ଯେ ବହୁତ ସାରା ଆମେ ପିଲାଙ୍କୁ ପଢେଇ, ଯୋଉମାନେ ବ୍ୟାଚଲର ଆର୍ଟସ ପିଲା ଗୋଟେ କେବେ ଭାବି ବି ପାରିବନି ଯେ ଡେଟା ଆନାଲିଷ୍ଟ ହବା ପାଇଁ।
ଯେ କୋଶ୍ଚିନ୍ ଭାବିବ ଯେ ମୁଁ ସତରେ କରିପାରିବି। ଆମେ ଏଠି କହି ରଖୁଛୁ, ଡେଟା ଆନାଲିସିସ୍ ପଢିବା ପାଇଁ କୌଣସି ଟେକ୍ନିକାଲ ଏକ୍ସପିରିଏନ୍ସ ଦରକାର ନାହିଁ କିମ୍ବା ଆଇଟିରେ ଏଣ୍ଟ୍ରି କରିବା ପାଇଁ ସଫ୍ଟୱେର କୌଣସି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଦରକାର। ଯଦି ସେ ପିଲାର ଇଣ୍ଟରେଷ୍ଟ ଅଛି, ସେ ପିଲାକୁ ଗାଇଡେନ୍ସ ଦିଆଯାଏ। 3 ମାସ ପ୍ଲାଟଫର୍ମ, ଯେମିତି ଡେଟା ଜ୍ଞାନ ଆମର 3 ମାସର ଡ୍ୟୁରେସନ ଅଛି, ସେ ପ୍ଲାଟଫର୍ମରେ ଆମେ ପିଲାମାନଙ୍କୁ ଟେକ୍ନିକାଲ ଦଉଛୁ। ସଫ୍ଟୱେର ଯୋଉ ରହୁଛି ଆମର ଟ୍ରେନିଂ, ଛଅ ସାତଟା ସବଜେକ୍ଟର ଟ୍ରେନିଂ ଆମେ ଦଉଛୁ, ଇନକ୍ଲୁଡିଂ ସିକ୍ୱେଲ, ଏକ୍ସେଲ, ଟାବ୍ଲୁ, ପାଇଥନ। ଯୋଉମାନେ ଭାବୁଛନ୍ତି କି ଏତେ ସାରା କୋଡିଂ ନାହିଁ, ଯୋଉ କୋଡିଂ ଅଛି ସେମାନେ କେହି ବି ପଢିପାରିବେ। ତା ସାଙ୍ଗରେ ଆମର ଆସାଇନମେଣ୍ଟ, ଆମେ ଆସାଇନମେଣ୍ଟ ସାଙ୍ଗେ ପ୍ରୋଜେକ୍ଟ ଦଉଛୁ, ଟ୍ରାନଜିସନ ଡିସ୍କସନ ହଉଛି, ରିଜ୍ୟୁମ ବିଲ୍ଡିଂ ପ୍ରିପାରେସନ। ଆମେ ଗୋଟେ ପିଲାକୁ ସ୍କ୍ରାଚ ଲେବୁଲରେ ପଢଉଛୁ। କୌଣସି ଗୋଟେ ପିଲା ଜିରୋ ଲେବୁଲରେ ଆସିକି ଆଜି ଡେଟ୍ରେ ହିରୋ ହେଇପାରିବ, ସେଇଟା ଆମ ତରଫରୁ ଗ୍ୟାରେଣ୍ଟି। ଆଉ ସବ୍ୟସାଚୀ, ଆପଣ ଯୋଉ 3 ମାସରେ ପଢିଲେ, ଆପଣଙ୍କ ଏକ୍ସପିରିଏନ୍ସ କଣ ସେୟାର କରିବେ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଉ ଯୋଉମାନେ ଭ୍ୟୁଅର ଦେଖୁଛନ୍ତି? ଇଭିନ୍ ଏଇ ଭିଡିଓଟା କେବଳ ଷ୍ଟୁଡେଣ୍ଟ ନାହିଁ, ପ୍ୟାରେଣ୍ଟ ମାନେ ବି ଦେଖିପାରିବେ, ତାଙ୍କର ପିଲାମାନଙ୍କୁ ସେ ସଜେଷ୍ଟ କରିପାରିବେ।
ତ ଡାଟା ଜ୍ଞାନରେ ମାନେ ରିଏଲ ଇଣ୍ଡଷ୍ଟ୍ରିରୁ ଯେମିତିକି ଡେଲ୍, ଓରାକଲ, ରିଏଲ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଆସିକି ଆମକୁ ପଢାନ୍ତି। ରଞ୍ଜନ ସାର୍ ଜଣେ ରିଏଲ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ, ସେ ପଢାନ୍ତି। ବହୁତ different type of industries experts ମାନେ ଆସିକି ପଢେଇକି ଆମକୁ ସେଇ ଲେଭେଲର ଗୋଟେ ବନେଇଲେ, ଯୋଉଥିରେ କି ଆମେ ଗୋଟେ ରିଏଲ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିପାରିବୁ। ଟୋଟାଲ କୋର୍ସ ଆଉ କରିକୁଲମ ଟପ୍ ନଚର, ବହୁତ ହି ବଢିଆ। ଆମକୁ ସବୁ ଜିନିଷ, ସବୁ ସବଜେକ୍ଟ ପଢେଇଲା ପରେ ସବଜେକ୍ଟ ୱାଇଜ ଟେଷ୍ଟ ବି ହୁଏ। ସବଜେକ୍ଟ ୱାଇଜ ଟେଷ୍ଟ ପରେ ଆମର ମକ୍ ଇଣ୍ଟରଭ୍ୟୁ ହେଇଛି, ରିଜ୍ୟୁମ ବିଲ୍ଡିଂ ହେଇଛି, କ୍ୟାରିୟର ଟ୍ରାନଜିସନ ଡିସ୍କସନ ହେଇଛି, ଡିଫରେଣ୍ଟ ଟାଇପ୍ସ ଅଫ ଜିନିଷ ହେଲା, ଯୋଉଥିରେ କି ଆମେ ଗୋଟେ ଇଣ୍ଟରଭ୍ୟୁ ଆରାମସେ କ୍ରାକ୍ କରିପାରିବୁ। ଆମର ସେଇ କନଫିଡେନ୍ସ ଲେଭେଲ ବଢିଲା, ଯେମିତିକି ଆମେ ଗୋଟେ ଇଣ୍ଟରଭ୍ୟୁରେ ଫେସ୍ କରି ଆମେ ଟପ୍ରେ ବାହାର କରିପାରିବୁ।
ଓକେ, ଆଉ ଗୋଟେ ବଡ କ୍ୱେଶ୍ଚନ, ଏବେ ପାଣ୍ଡାମିକ ସିଚୁଏସନ ଲୋକ ଘରୁ ବାହାରୁ ନାହାନ୍ତି। ଏବେ ଭାବୁଛନ୍ତି ଯେ ଆମେ 2 ବର୍ଷ ପୂର୍ବରୁ ଯୋଉ ଲାଇଫ ୱାର୍କ କଲଚର ଥିଲା, ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି। ଆପଣ ଦେଖିଥିବେ ଓଡ଼ିଶାର ବହୁତ ଲୋକ ଯୋଉ ବାଙ୍ଗାଲୋର ଥିଲେ, ଯୋଉ ସଫ୍ଟୱେରରେ ଯୋଉମାନେ କାମ କରୁଥିଲେ, ଏବେ ୱାର୍କ ଫ୍ରମ ଅପସନ ଆସିଛି। ଆପଣଙ୍କୁ ଯଦି କ୍ୱେଶ୍ଚିନ୍ କରାଯାଏ, ଆପଣ କୋଉଠୁ କୋର୍ସ କରୁଥିଲେ? ମାନେ ଆପଣ ତ ଅନୁଗୁଳରୁ, ଆପଣ ବାଙ୍ଗାଲୋର ଯିବା ପଡିଲା ନା ଆପଣ ଅନୁଗୁଳରେ ବସିକି କୋର୍ସ କରୁଥିଲେ?
ମୁଁ ଅନୁଗୁଳରେ ବସିକି ଅନଲାଇନ ମିଡିୟମରେ ହିଁ କୋର୍ସ କଲି। ଆଉ ଅନଲାଇନ ମିଡିୟମରେ ସାର୍ ମାନେ ଆମକୁ ଯେମିତି ପଢେଇଲେ, ତାର କୌଣସି କ୍ଲାସ ସହିତ କୌଣସି କମ୍ପାରିଜନ ହେଇପାରିବନି। ବହୁତ ବଢିଆ ପ୍ରିପାରେସନ ରହିଲା। ନିଜର ପେସରେ, ନିଜର ଟାଇମରେ ଜଣେ ଷ୍ଟୁଡେଣ୍ଟ ଆରାମସେ ଚାହିଁକି ଏଇ ବିଷୟରେ ପଢିପାରିବ ଆଉ ନିଜର ସେଲ୍ଫ ସାଟିସ୍ଫାକ୍ସନ ଯାକେ ନିଜେ ଚେଷ୍ଟା ବି କରିପାରିବ।
ଆପଣ କେବଳ ସବ୍ୟସାଚୀ ଏକା ନୁହନ୍ତି, ଓଡ଼ିଶାର 200+ ଷ୍ଟୁଡେଣ୍ଟ ଏଇ ପାଣ୍ଡାମିକ ସିଚୁଏସନରେ ସେମାନେ ଘରେ ବସିକିରି, ଇଭିନ୍ କି ସେମାନେ କୋରାପୁଟ, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ଇଭିନ୍ ଓଡ଼ିଶାର କୋଉ ଛୋଟ ଗାଁରେ ବସିକିରି ସେମାନେ ପାଠ ବି ପଢିଲେ, ସେଇଠି ବି ଇଣ୍ଟରଭ୍ୟୁ ଦେଲେ ଆଉ ବର୍ତ୍ତମାନ ଜବ୍ ବି ସେମାନେ କରୁଛନ୍ତି ଘରେ ବସି ୱିଥ୍ ପ୍ୟାରେଣ୍ଟ ମାନଙ୍କ। ୟାଠୁ ବଡ କଥା ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ ଯୋଉମାନେ ଜବ୍ କରୁଛନ୍ତି, ଆଉ ବଡ କଥା କି କୌଣସି ଜାଗାକୁ ଟ୍ରାଭେଲ କରିବା ନାହିଁ, ନା ବାଙ୍ଗାଲୋର ଯିବାକୁ ପଡିବ ନା ଆପଣଙ୍କୁ ହାଇଦ୍ରାବାଦ ଯିବାକୁ ପଡିବ। ଓଡ଼ିଶାରେ ବସିକିରି ଆପଣ ପଢିପାରିବେ ଆଉ ଓଡ଼ିଶାରେ ବସିକି ଆପଣ ଜବ୍ କରିପାରିବେ। ସବ୍ୟସାଚୀ, ଆପଣ ଯୋଉ ଟ୍ରାନଜିସନ କଲେ, ଯୋଉ ଟିଚିଂ ଏକ୍ସପିରିଏନ୍ସରୁ ଆଜ ଏ ଡେଟା ଆନାଲିଷ୍ଟ ଗୋଟେ ୱାର୍ଲଡ ଏତେ ବଡ ମୋଷ୍ଟ ପ୍ରେଷ୍ଟିଜିୟସ୍ ଏମଏନସି କମ୍ପାନୀରେ ଆପଣ ଜବ୍ ପାଇଲେ, ଆପଣଙ୍କୁ କେତେ ଡିଫିକଲ୍ଟ ହେଲା? ଆପଣଙ୍କୁ ଲାଗୁଛି ଯୋଉ 3 ମାସ ଟ୍ରେନିଂ ଆଉ ଗୋଟେ ମାସ ବୋଧେ ଲାଗିଲା ଆପଣଙ୍କୁ ପାଇବା ପାଇଁ, କେତେ ଦୂର ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ ନା ଇଜି ଥିଲା ଏଇଟା?
3 ମାସର ଟାଇମ ଡ୍ୟୁରେସନ ପାଠ ପଢା ପାଇଁ ମୋର ଦାନ ସଫିସିଏଣ୍ଟ। ଆରାମସେ ଗୋଟେ ପିଲାର ଇଚ୍ଛା ଥିଲେ ଆରାମସେ ଟୋଟାଲ କୋର୍ସକୁ ସେ 3 ମାସରେ କଭର ଅପ୍ କରିପାରିବ। ଯାହା ରହିଲା ଇଣ୍ଟରଭ୍ୟୁ ଡିସ୍କସନ, ସେ ଆରାମସେ ଚାହିଁଲେ 3ରୁ 4 ମାସ ଭିତରେ ଆରାମସେ କ୍ରାକ୍ କରିପାରିବ। କୌଣସି କଷ୍ଟଜନକ କଥା ନୁହେଁ।
ଓକେ ସବ୍ୟସାଚୀ, ଆପଣ ଯୋଉ ପଢୁଥିଲେ, ଯୋଉ ବ୍ୟାଚ୍, ଯୋଉ 30+ ପିଲା, ତାଙ୍କ ଭିତରୁ ଆପଣ ବୋଧେ ଟିକେ ଲେଟରେ ପାଇଲେ ଆପଣଙ୍କର, ବଟ ଆଉ ଯୋଉ 29 ପିଲା ସେ ବୋଧେ ସମସ୍ତେ ଅଲମୋଷ୍ଟ ପାଇସାରିଛନ୍ତି।
ଆଜ୍ଞା।
ହଁ, ତ ଆପଣ ଯୋଉ ଜବ୍ କଥା ଏଇଠି ଭାବୁଛନ୍ତି ଯେ ଆପଣ ଏଇଠୁ 10 ଲାଖର ପ୍ୟାକେଜ ବର୍ତ୍ତମାନ ଆପଣଙ୍କ ଥିଲା, 2ରୁ 2.5ର ପ୍ୟାକେଜ ଥିଲା, ଆଉ ଏତେ ଯୋଉ ହାଇ ଆମାଉଣ୍ଟର ଆପଣଙ୍କୁ ହାଇକ୍ ମିଳିଲା, ଏଇଟା ଫ୍ୟୁଚରରେ କଣ୍ଟିନ୍ୟୁ କରିବ ଭାବୁଛନ୍ତି ନା ଏଇଟା ଗୋଟେ ୱାନ୍ ଟାଇମ ର ପ୍ୟାକେଜ ମିଳିଲା ଭାବୁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସ୍ଲୋ?
ଫ୍ୟୁଚରରେ ବି ବହୁତ ବଢି ହବ। ବହୁତ ଡିଫରେଣ୍ଟ ଟୁଲ୍ସ ବି ପଢା ହେଇଛି, ଯୋଉଥିରେ କି ଆମେ ଏକ୍ସପ୍ଲୋର କରିକି ବା ନିଜେ ଚେଷ୍ଟା କରିକି ଆହୁରି ଆଗକୁ ବି ଯାଇପାରିବା। ଏଠି ନାହିଁ, ମୁଁ କ୍ୟାରିୟର ଭାବୁଛି ନିଶ୍ଚିତ ବର୍ଷକୁ 2-3 ବର୍ଷ ପରେ ନିଶ୍ଚିତ 20 ଲକ୍ଷର ପ୍ୟାକେଜ ସହିତ ମୁଁ ନୂଆ ଚାକିରି ବି ଜଏନ କରିବି।
ନିଶ୍ଚିନ୍ତ ସବ୍ୟସାଚୀ, ଆପଣ ଏକା ନୁହନ୍ତି। ଆମେ 1000ରୁ ଅଧିକା ପିଲା ଯୋଉମାନେ ସବୁ ଟ୍ରାନଜିସନ କରିଛନ୍ତି ଡିଫରେଣ୍ଟ ଡୋମେନରୁ, even sales, marketing, recruiter, bank manager, pharmacist, teacher, professor, ସେମାନେ ଆଜି 1000+ ଓଡ଼ିଶାର ପିଲା ଆମର ଟ୍ରାନଜିସନ କରିସାରିଛନ୍ତି। ଇଭେନ୍ ରିସେଣ୍ଟଲି ଆମର ଓଡ଼ିଶାର ଗୋଟେ ପିଲା 20 ଲାଖର ପ୍ୟାକେଜ ପାଇଛନ୍ତି। ତାଙ୍କ ଘର ହଉଛନ୍ତି, I think, ଆପଣଙ୍କ ସାଇଡ୍ର ମେ ବି, ମୁଁ ଠିକ ସେ ମନେ ପଡୁନି, 20 ଲାଖର ପ୍ୟାକେଜ ସେ ପାଇଛନ୍ତି। ତେଣୁକରି ଓଡ଼ିଶାର ଯେତେ ବି ଷ୍ଟୁଡେଣ୍ଟ ଆମର ଅଛନ୍ତି, ଯୋଉମାନେ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି, ମୁଁ ମାନୁଛି ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ସିକ୍ୟୁର ଅଛି, ବଟ୍ ଆପଣ ଯଦି ଠିକ ସେ କରିପାରିବେ, ପ୍ରାଇଭେଟ ଜବ୍ ବି ବହୁତ ଭଲ ଆପଣଙ୍କ ପାଇଁ ହେଇପାରିବ ନା। ଯୋଉମାନେ ଭାବୁଛନ୍ତି ଯେ ଏଇଠି ଓଡ଼ିଶାରେ ବସି କେମିତି, ବହୁତ ଆଡଭାନ୍ସ ହେଇଗଲାଣି ଜିନିଷ। ଅନଲାଇନରେ ଆପଣ ପଢିପାରିବେ ଘରେ ବସିକି, ଅନଲାଇନରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଅନଲାଇନରେ ଆପଣ ଜବ୍ ବି କରିପାରିବେ। ଇଭେନ୍ ଡେଟା ଆନାଲିଷ୍ଟ ଆଉ ଡେଟା ସାଇଣ୍ଟିଷ୍ଟ ଗୋଟେ ନୁହଁ କି କେବଳ IT software job. Data analysis ପଢିଲା ପରେ ଆପଣ ଷ୍ଟେଟ ବ୍ୟାଙ୍କରେ ପାଇପାରିବେ, ରେଲୱେରେ ପାଇପାରିବେ। ଆପଣ ଡେଟା ଆନାଲିସିସ୍ ପଢିଲା ପରେ ଆପଣ ଯେକୌଣସି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଆପଣ ଜବ୍ ପାଇବେ। ଇଭେନ୍ ବ୍ଲକ ଲେଭେଲରେ ବି ଡେଟା ଆନାଲିସିସ୍ ବାହାରୁଛି, ଆପଣ ସେଣ୍ଟ୍ରାଲ ଲେଭେଲରେ ବି ବାହାରୁଛି, including software, private, banking, all the ସେକ୍ଟରରେ ଆପଣ ପାଇପାରିବେ। ଆଉ ଡେଟା ଆନାଲିସିସ୍ ଏତେ ମାତ୍ରାରେ ଗ୍ରୋ ଅଛି ଫ୍ୟୁଚରରେ, ଆଉ ଇଏ ତ ଜମା ବିଗିନିଂ ହେଇଛି ଏବେ, ଆହୁରି ବହୁତ ଅପ୍ ଟୁ 10 ଇୟର ପର୍ଯ୍ୟନ୍ତ ଆର ବହୁତ ଗ୍ରୋ ଅଛି। ତେଣୁ ମୋର ସମସ୍ତଙ୍କୁ ସଜେସନ ଯେ ଓଡ଼ିଶାରେ ଯୋଉ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ ଯୋଉମାନେ ତାଙ୍କର ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଜବ୍ ପାଇଁ ଭାବୁଛନ୍ତି, ଡେଟା ଆନାଲିଷ୍ଟ ଆପଣ ପଢିପାରିବେ, ଡେଟା ସାଇନ୍ସ ପଢିପାରିବେ ବହୁତ ମିନିମାଲ କଷ୍ଟରେ। କୌଣସି ୱାନ୍ ଇୟର ଡ୍ୟୁରେସନ କୋର୍ସର ଆବଶ୍ୟକ ନାହିଁ କିମ୍ବା ଆପଣଙ୍କୁ 3-4 ଲକ୍ଷର ଆବଶ୍ୟକ କୌଣସି ଦରକାର ନାହିଁ। ବହୁତ କମ ପଇସା ଆଉ ମିନିମାଲ ଡ୍ୟୁରେସନରେ ଆପଣ ଏଇ କୋର୍ସକୁ କରିକି ଆପଣ ଜବ୍ ପାଇପାରିବେ। Thank you Sabyasachi, ଆଉ thank you viewer ଯୋଉମାନେ ଦେଖୁଛନ୍ତି। ଓଡ଼ିଶାର ସମସ୍ତଙ୍କୁ ଆମେ ସଜେସନ କରିବୁ କି ଆପଣ ଡେଟା ଜ୍ଞାନ ପ୍ଲାଟଫର୍ମରେ କନେକ୍ଟ ହୁଅନ୍ତୁ ଆଉ ଡେଟା ଜ୍ଞାନରେ ଯେତେ ଦୂର ସମ୍ଭବ ଆମେ ଓଡ଼ିଆ ପିଲାମାନଙ୍କୁ ହେଲ୍ପ କରିବୁ। ଏଇଟା ଆମର ଲକ୍ଷ୍ୟ। Thank you everyone, thank you Sabyasachi.
Thank you, sir.